ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ କହିବି ମହାପ୍ରଭୁଙ୍କର ଦର୍ପଣୀ ବିଷୟରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ପଣୀରେ କେଉଁ କେଉଁ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ଆସନ୍ତୁ ଜାଣିବା। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳାର୍ପଣ ହୋଇଥାଏ, ସେତେବେଳେ ମହାପ୍ରଭୁ ଦର୍ପଣୀରେ ତାଙ୍କର ମୁଖକୁ ଦର୍ଶନ କରି ସେ ଗମନ କରିଥାନ୍ତି ଯାତ୍ରା କରିବା ପାଇଁ। ଏବଂ ଯେତେବେଳେ ମହାପ୍ରଭୁ ସକାଳୁ ଉଠିଥାନ୍ତି, ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇଥାଏ। ମଙ୍ଗଳ ଆଳତି ପରେ ଅବକାଶ ନୀତି ହୋଇଥାଏ। ଅବକାଶ ନୀତି ବେଳେ ମହାପ୍ରଭୁ ତଡ଼ପ ଉତ୍ତରି ଲାଗି ହୁଅନ୍ତି, ବହିର୍ଭୂମି କରନ୍ତି। ବହିର୍ଭୂମି ପରେ ମହାପ୍ରଭୁ ସ୍ନାନ ଏବଂ ଦନ୍ତ ମାର୍ଜନ କରନ୍ତି। ମହାପ୍ରଭୁଙ୍କ ଶରୀରରେ ଯେହେତୁ ବନକ ଲାଗି ହୋଇଥାଏ, ଏହି ବନକ ଲାଗି ଗୁଡ଼ିକ ପ୍ରାକୃତିକ ରଙ୍ଗ ହୋଇଥାଏ। ଯଦି ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି, ତାଙ୍କ ଶରୀରକୁ ଜଳ ସ୍ପର୍ଶ କରେ, ତେବେ ଶ୍ରୀମୁଖ ଶୃଙ୍ଗାରରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ସେଥିପାଇଁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ ନ କରି ବିମ୍ବ ସ୍ନାନ କରିଥାନ୍ତି। ଏହି ବିମ୍ବ ସ୍ନାନ କରିବା ସମୟରେ ପ୍ରଥମେ କ'ଣ କରାଯାଏ? ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଦର୍ପଣୀକୁ ରଖାଯାଏ ଏବଂ ଦର୍ପଣୀ ରଖାଯାଇ ମହାପ୍ରଭୁଙ୍କର ବିମ୍ବ ସ୍ନାନ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରାଯାଏ ଏବଂ ଦନ୍ତ ମାର୍ଜନ କରାଯାଏ ମୁତୁରି ଦାନ୍ତ କାଠି ମାଧ୍ୟମରେ ଏବଂ 8 ପ୍ରକାରର ଦ୍ରବ୍ୟକୁ ମିଶାଯାଇ ମହାପ୍ରଭୁଙ୍କ ପାଇଁ ଏକ ଉତ୍ତମ ଦ୍ରବଣ ତିଆରି କରାଯାଏ, ଯେଉଁଥିରେ କି ମହାପ୍ରଭୁଙ୍କର ଦନ୍ତକୁ ପରିଷ୍କାର କରାଯାଏ। ଏହିପରି ଭାବରେ ମହାପ୍ରଭୁ ଦର୍ପଣୀରେ ସ୍ନାନ କରନ୍ତି ଏବଂ ଦନ୍ତ ମାର୍ଜନ କରନ୍ତି। ମଙ୍ଗଳାର୍ପଣରେ ବ୍ୟବହାର ହୋଇଥାଏ ଏହି ଦର୍ପଣୀ। ମହାପ୍ରଭୁ କାଚ ଦର୍ପଣ ବ୍ୟବହାର କରନ୍ତି ନାହିଁ। କାହିଁକି? ତାର କାରଣ ହେଉଛି ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖର ଛବିଟି ଆସିଥାଏ, ତାହା ହେଉଛି ବ୍ରହ୍ମଙ୍କର ପ୍ରତିଛବି। ତେଣୁକରି ବ୍ରହ୍ମ ରୂପୀ ପ୍ରତିଛବିକୁ ଆମେ ନିକୃଷ୍ଟ କାଚ ଧାତୁରେ ଦର୍ଶନ କରିବା ସମୟରେ ଏବଂ ଯେତେବେଳେ ଆମେ ତାହାଙ୍କୁ ସ୍ନାନ କରାଇ ଦେଉଛେ, ଯଦି ଭୁଲବଶତଃ ହାତ ବାଜି ତାହା ଭାଙ୍ଗିଯାଏ, ତେବେ ଶ୍ରୀମୁଖର ଛବିଟି ନଷ୍ଟ ହୋଇଯିବ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ପିତ୍ତଳ ବା କଂସାରେ ନିର୍ମିତ ହୋଇଥିବା ଦର୍ପଣୀ ମହାପ୍ରଭୁ ବ୍ୟବହାର କରନ୍ତି। ଏହି ଦର୍ପଣରେ ଶ୍ରୀମୁଖକୁ ଦର୍ଶନ କରନ୍ତି ଏବଂ ମଙ୍ଗଳ ସମସ୍ତଙ୍କର ପାଞ୍ଚିଥାନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ସବୁବେଳେ ପିତ୍ତଳ ନିର୍ମିତ ଦର୍ପଣ ଯଦି ବ୍ୟବହାର କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାଚ ଦର୍ପଣ କେବେ ହେଲେ ବ୍ୟବହାର କରିବେନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।